ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଦୁଇ ଦିନିଆ ଦେବଗଡ଼ ଜିଲ୍ଲାକେ ଯାଇକରି ଭିନ୍ ଭିନ୍ ସରକାରୀ ଯୋଜନାର ସମୀକ୍ଷା କରିଛନ୍। ଦେବଗଡ଼ ଜିଲ୍ଲାନେ ବିକାଶ ଲାଗି କାଣା ସବୁ ସମ୍ଭାବନା ରହିଛେ, ସେ ନେଇକରି ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ଇଥିର ସାଙ୍ଗେ ସରକାରଙ୍କର ଭିନ୍ ଭିନ୍ ଯୋଜନାନୁ କାମ ହେଉଥିବାର ପ୍ରକଳ୍ପମାନଙ୍କୁ ବି ବୁଲି ଦେଖିଛନ୍। କାମ କେତେ ଦୂର ହଉଛେ ତାର ବି ସମୀକ୍ଷା କରିଛନ୍। ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ପ୍ରଧାନପାଟ, ଦେଓଝରନ ୱାଟରଫଲ୍, ଝାଡ଼େଶ୍ୱର ମନ୍ଦିର, ଗୋହିରା ଡ୍ୟାମ୍ ଏସବୁ ବୁଲି ଦେଖିଥିଲେ ଶ୍ରୀ ତ୍ରିପାଠୀ। ତାର ସାଙ୍ଗେ ବନା ହେଉଥିବା 300 ବେଡ୍ ଥିବାର ଜିଲ୍ଲା ମୁଖ୍ୟ ହସ୍ପିଟାଲ, 16 ବଖରିର କଣ୍ଟା ଏସବୁ କାମ ବି ବୁଲି ଦେଖିଥିଲେ। ବାରକୋଟ ବ୍ଲକ ସଦର ମହକୁମାନେ ମିଶନ ଶକ୍ତି କ୍ୟାଫେର ଉଦ୍ଘାଟନ କରବାର ସାଙ୍ଗେ ଏସ୍ଏଚ୍ଜି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ବାରକୋଟ ବ୍ଲକର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର, ମୁଖ୍ୟମନ୍ତ୍ରୀ ସଭାଘର, 10 ମେଟ୍ରିକ୍ ଟନ୍ କ୍ଷମତା ଥିବାର ସୋଲାର କୋଲ୍ଡ ଷ୍ଟୋରେଜ୍ ସେଣ୍ଟର, ତାର ସାଙ୍ଗେ ଏସ୍ଏଚ୍ଜି ମହିଳାଙ୍କର ଆଡ଼ୁ କାମ ହେଉଥିବାର ଭିନ୍ ଭିନ୍ ପ୍ରକଳ୍ପ ବି ବୁଲି ଦେଖିଥିଲେ। ଦେବଗଡ଼ କଲେଜନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ବନା ହେଇଥିବାର ଅଡିଟୋରିୟମନେ ଛାତ୍ରଛାତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ ଶ୍ରୀ ତ୍ରିପାଠୀ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଭିତ୍ତିଭୂମି ସରକାର ଯୋଗାଇ ଦେଇଥିବାର ବେଲକେ ତାର ସୁଯୋଗ ନେବାର ଲାଗି ପରାମର୍ଶ ଦେଇଥିଲେ ଶ୍ରୀ ତ୍ରିପାଠୀ।
ମୋର ଯେଉଁ 2 ଦିନିଆ ଗସ୍ତ ଦେବଗଡ଼ ଜିଲ୍ଲାରେ, ମୋର ଲକ୍ଷ୍ୟ ହେଉଛି ଯେ ଜିଲ୍ଲାପାଳଙ୍କର ମାଧ୍ୟମରେ ମୁଁ ଏ ଜିଲ୍ଲାରେ ଅର୍ଥନୀତିର କ'ଣ ସବୁ ବିକାଶ ହୋଇପାରିବ ତା'ର ଅପରଚ୍ୟୁନିଟିଜକୁ ଦେଖିବି, ଆଉ ସରକାରଙ୍କର ବିଭିନ୍ନ ସ୍କିମ୍ସ, ପ୍ରୋଜେକ୍ଟସ୍ କେଉଁ ଭଳିଆ କାମ କରୁଛି ତାକୁ ଆମେ ଗ୍ରାଉଣ୍ଡରେ ଦେଖିବା, ଫିଲ୍ଡରେ। ଆମର ଦେବଗଡ଼ରେ ଚାଷୀମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଗାଈ ରଖିକିରି କିଛି ଏକ୍ସଟ୍ରା ଇନକମ୍ ପାଆନ୍ତି। କିନ୍ତୁ ଯେହେତୁ କିଛି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, କିଛି ଆମର ମ୍ୟାନେଜମେଣ୍ଟ ରିଲେଟେଡ଼ ଡେଫିସିଏନ୍ସିସ୍ ଥିଲା, ସେଥିପାଇଁ ଏତେ ଦିନ ହେଲା ଏଠି ମିଲ୍କ ୟୁନିୟନ୍ ଏବଂ ମିଲ୍କ ରୁଟ୍ ନଥିଲା। ଫାର୍ଷ୍ଟ ଟାଇମ୍ ଆମର ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ, CDVO, OMFED, milk union, ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଇଣ୍ଟରିମ୍ ଚିଲିଂ ସେଣ୍ଟର କଲେ, ଯେଉଁଠିକି ମିଲ୍କ ଆସିକି ରହିବ, ଖରାପ ହେବନି। ତା ଫଳରେ ଅତି କମ୍ ଦିନ ଭିତରେ ପ୍ରାୟ 1000ରୁ ଉପରକୁ ଆମର ମିଲ୍କ କଲେକ୍ସନ୍ ଆରମ୍ଭ ହେଲାଣି। ଜଣେ ଅଣ୍ଟରପ୍ରେନିୟର ଗୋଟେ ବଡ଼ ପଲି ହାଉସ୍ରେ ଭଲ ଏକ୍ଜଟିକ୍ ଫ୍ଲାୱାର ଫ୍ଲୋରିକଲଚର କରିଛନ୍ତି। ଆଉ ବଡ଼ ଖୁସିର କଥା ଯେ ଦେବଗଡ଼ରେ ଓଡ଼ିଶାର ସବୁଠୁ ବଡ଼ ପଲି ହାଉସ୍ ଅଛି। ଆକ୍ଚୁଆଲି ବର୍ତ୍ତମାନ ଏଇ ଯେଉଁ ବାରକୋଟରେ ହିଁ ଗୋଟେ ଗାଁରେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ର ବଡ଼ ଇନୋଭେଟିଭ୍ ପ୍ରୋଜେକ୍ଟ ସ୍ପନ୍ କ୍ରିଏସନ୍ କରୁଛନ୍ତି ଛତୁର। Very well trained, very impressive, very well. ଏଇଟା ଏ ବ୍ଲକର ଗୋଟେ ସୁନ୍ଦର, ସେମାନେ ଗୋଟେ ପୁରୁଣା ବିଲ୍ଡିଂକୁ ରିସୋର୍ସକୁ କନଜର୍ଭ କରିକି ତାପରେ ବଢ଼ିଆ କରିଛନ୍ତି। ଏବଂ ଏଇ ଯେତେ ଏତେ ଅଫିସ୍ ଅଛି ଏଠି, ତହସିଲ, CHC, block ଆଉ ଅନ୍ୟାନ୍ୟ ଅଫିସର ଏମ୍ପ୍ଲୟି ମାନେ, ଭିଜିଟର୍ସ ମାନେ, ଗାଁ ବାଲା ଯେତେ ଯିଏ ଆସିବେ ଏଠି ଖାଇବେ। ମା ମାନେ ବହୁତ ଖୁସି ଆଉ ବହୁତ ଉତ୍ସାହୀ। ଆମେ ମଧ୍ୟ ଯେଉଁ ଟେଷ୍ଟିଂ କଲୁ, ଜଣାପଡ଼ିଲା ସେମାନେ ପ୍ରଫେସନାଲି ଟ୍ରେଣ୍ଡ। ମିଶନ ଶକ୍ତିର ପ୍ରଫେସନାଲିଜମ୍ ଯେଉଁ ଟ୍ରେନିଂରେ, ବିଭିନ୍ନ ଲିଙ୍କେଜରେ ମଧ୍ୟ ବହୁତ ଇମ୍ପ୍ରେସିଭ୍, ଭେରି ତାଙ୍କ କୋଅର୍ଡ଼ିନେସନ୍ ବହୁତ ଇମ୍ପ୍ରେସିଭ୍। ଆମର ମୁଖ୍ୟମନ୍ତ୍ରୀ ସଭାଗୃହ ମଧ୍ୟ ଆମର ଏ ଅଞ୍ଚଳରେ ବହୁତ ହେଲାଣି। ତିନିଟା ସଭାଗୃହ ବର୍ତ୍ତମାନ ବାରକୋଟ ବ୍ଲକ ଦ୍ୱାରା ହେଇଛି। ଗୋଟେ ତ ଦେଖିଲୁ ଆମେ, ବହୁତ ଇମ୍ପ୍ରେସ୍ଡ। ମୁଖ୍ୟମନ୍ତ୍ରୀ ସଭାଗୃହ ଗୋଟେ ଯେଉଁ କରିଛନ୍ତି, ମାନେ ଏତେ ସୁନ୍ଦର ଭାବରେ କରିଛନ୍ତି। ସେଥିରେ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ସଭାଘର ଘରମାନଙ୍କରେ ଯେତେବେଳେ ଗାଁବାସୀ ବସିବେ, ତାଙ୍କୁ ଖୋଲା ପବନ ଆଉ ଲାଇଟ୍ ଦରକାର। ତେଣୁ ବ୍ଲକ ଇଞ୍ଜିନିୟରିଂ କରିଛନ୍ତି, ବଡ଼ ବଡ଼ ଝରକା ଖୋଲା ଆଉ ବହୁତ ଉଚ୍ଚ କୋଟିର, ସେମାନେ କୌଣସି ଛାଡ଼ି ନାହାନ୍ତି, ମାନେ ନୋ ଷ୍ଟୋନ୍ ଅନଟର୍ନ ଯେଉଁ କୁହାଯାଏ। ବଡ଼ ବଢ଼ିଆ ମେଟେରିଆଲରେ ତା'ର ଫ୍ଲୋରିଂ, ତା'ର ରୁଫ୍ କରିଛନ୍ତି ଏବଂ ସେଠିକାର ଯୁବକ ସଂଘମାନେ ମଧ୍ୟ ତାକୁ ଅଲରେଡ଼ି ମ୍ୟାନେଜମେଣ୍ଟ କରିବେ। ଆଉ ମୁଁ ତେଣୁ ଏ ବାରକୋଟର କାର୍ଯ୍ୟକ୍ରମ ଦେଖିକିରି ବହୁତ ବହୁତ ଖୁସି।